ବାହାରେ ବର୍ଷା ହେଉଥାଏ। କ୍ଲାସ୍ ରୁମ୍ ଭିତରେ ଶିକ୍ଷକ ପଢ଼ାଉଥାନ୍ତି। ସାର୍ କହିଲେ ପିଲାଙ୍କୁ, ମୁଁ ଯଦି ତୁମକୁ 100 ଟଙ୍କା ଦେବି, ତୁମେ କ'ଣ କରିବ? କିଏ କହିଲା, ମୁଁ ଚକୋଲେଟ୍ ଖାଇବି। କିଏ କହିଲା, ମୁଁ ଭିଡ଼ିଓ ଗେମ୍ କିଣିବି। କିଏ କହିଲା, ମୁଁ ଖେଳନା କିଣିବି। କିନ୍ତୁ ଗୋଟିଏ ଛାତ୍ର ବହୁତ ଚିନ୍ତାରେ ବସିଥାଏ। ସାର୍ କହିଲେ, ତୁ କ'ଣ କରିବୁ? ପିଲାଟି କହିଲା, ସାର୍, ମୁଁ ମୋ ମା ପାଇଁ ଗୋଟିଏ ଚଷମା କିଣିବି। ମୋ ମା ଆଖିକୁ ଭଲ ଦିଶୁନି ତ। ସାର୍ କହିଲେ, କାହିଁ, ତୋ ବାପା କିଣିଦେବ। ପିଲାଟି କହିଲା ଯାହା, ସାର୍ଙ୍କର ଆଖିରୁ ଧାର ଧାର ଲୁହ ବୋହିଗଲା। କହିଲା, ସାର୍, ମୋ ବାପା ଆଉ ଏ ଦୁନିଆରେ ନାହାନ୍ତି। ମୋ ମା ପରର କପଡ଼ା ସିଲେଇ କରି ମୋତେ ପାଠ ପଢ଼ାଉଛି। ମୋ ମାଆକୁ ଭଲ ଦିଶୁନି ତ ଭଲରେ ସିଲେଇ କରିପାରୁନି। ସାର୍ କହିଲେ, ମୁଁ କହିଛି ତୋତେ ଦେବାକୁ, ଇଏ 100 ଟଙ୍କା ନିଏ। ଆଉ ଗୋଟିଏ 100 ଟଙ୍କା ତୋତେ ଉଧାର ଦେଲି। ତୁ ବହୁତ ଭଲ ପାଠ ପଢ଼ି ବଡ଼ ଚାକିରି କରି ମୋତେ ମୋର 100 ଟଙ୍କା ଫେରାଇ ଦେବୁ। 20 ବର୍ଷ ପରେ ହଠାତ୍ ବର୍ଷା ହେଉଛି ଆଉ ସ୍କୁଲ ଆଗରେ ଜିଲ୍ଲା କଲେକ୍ଟରଙ୍କ ଗାଡ଼ି ରହିଲା। ସ୍କୁଲ ଷ୍ଟାଫ୍ ସବୁ ଛାନିଆ ହୋଇଗଲେ। କଲେକ୍ଟର ସାହେବ ଗାଡ଼ିରୁ ଓହ୍ଲାଇ କ୍ଲାସ୍ ରୁମ୍ ଭିତରକୁ ଯାଇ ସାର୍ଙ୍କ ଗୋଡ଼ ଛୁଇଁ ମୁଣ୍ଡିଆ ମାରିଲେ ଆଉ କହିଲେ, ସାର୍, ମୁଁ ଆପଣଙ୍କ ପଇସା ଫେରାଇବାକୁ ଆସିଛି। ସାର୍ ଜୋରରେ କଲେକ୍ଟରଙ୍କୁ ଜାବୁଡ଼ି ଧରି କାନ୍ଦି ପକାଇଲେ। ସମସ୍ତେ ଏସବୁ ଦେଖି ଅବାକ ହୋଇ ଅନାଇଥାନ୍ତି। ତେଣୁ ସମୟ କାହାକୁ କେତେବେଳେ କ'ଣ କରାଏ। ଆଜି ଯିଏ ଧନୀ, କାଲି ସେ ଭିକାରୀ, ଆଉ ଆଜି ଯିଏ ଭିକାରୀ, କାଲି ସେ ଧନୀ। ନିଜର ପ୍ରଗାଢ଼ ଚେଷ୍ଟା ଏବଂ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଅସମ୍ଭବକୁ ନିଶ୍ଚିତ ସମ୍ଭବ କରିପାରିବେ।